ଦଶମ ଶ୍ରେଣୀର ପରିମିତି ଅନୁଶୀଳନୀ 5 ଏର 3 ନମ୍ବର ବର୍ତ୍ତମାନ କରିବା। ଦେଖ, 3 ନମ୍ବର ଏରେ କ୍ୱେଶ୍ଚନ୍ ଅଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଛି 10.5 ସେଣ୍ଟିମିଟର, ଏଲ୍ 11 ସେଣ୍ଟିମିଟର ହେଲେ ଥିଟା କେତେ? ଦେଖ, ସିଧା ସିଧା ଆମର ଏଲ୍ ପାଇଁ ଯେଉଁ ଫର୍ମୁଲା ଜାଣିଛନ୍ତି, L is equal to theta by 180 into pi r ପକାଇଲେ, ତାପରେ ଏଠି ଇମ୍ପ୍ଲାଇଜ୍ କରିବେ, କାହିଁକିନା ଏଲ୍ର ମୂଲ୍ୟ ଦିଆହେଇଛି, ଏଲ୍ର ମୂଲ୍ୟ 11 ସେଣ୍ଟିମିଟର। ତ ଏଇଠି ଆମେ ଚାହିଁଲେ ଏଇଠି 11 ସେଣ୍ଟିମିଟର ଲେଖିପାରିବା, କାହିଁକିନା ଏଲ୍ର ଫର୍ମୁଲା ଏଇଟା ଏବଂ ଏଲ୍ର ମୂଲ୍ୟ 11, ତାମାନେ ଏଇଟା is equal to 11। Implies theta କାଢ଼ିବା ପାଇଁ ପଡ଼ିବ, ଥିଟାକୁ ରଖିଲେ ସେମିତି ବାଇ 180 ଇଣ୍ଟୁ ପାଏର ମୂଲ୍ୟ ହେଲା 22 ବାଇ 7 ଦିଆହେଇଛି ଏଇଠି ଆପ୍ଲାଏ କରିବା ପାଇଁ, ଏବଂ ଆର୍ର ମୂଲ୍ୟ ହେଉଛି 10.5 centimetre, 10.5 is equal to 11। ଆଚ୍ଛା ଦେଖ, ଥିଟାକୁ ରଖିବା ଆଉ ସବୁ ସେପଟୁ ନେଇଯିବା। Theta is equal to right ସାଇଡ଼୍ରେ 11 ଥିଲା ରହିଲା, ତଳେ ଏଠି 180 ଆଉ 7 ଥିଲା, ଉପରକୁ ପଳେଇ ଆସିବ, ଏପଟକୁ ଆସିଲେ 180 ଇଣ୍ଟୁ 7 ବାଇ ଉପରେ ଥିଲା 22 ଇଣ୍ଟୁ 10.5 ରଖିବା, 22 ଇଣ୍ଟୁ 10.5। ଆଚ୍ଛା ଦେଖ, ବର୍ତ୍ତମାନ କାଟିବା। କାଟିବା ପୂର୍ବରୁ ଟିକେ ଖାଲି ଏଇଟା ଯେଉଁ ଅଛି ଦଶମିକ କ୍ରିୟାକୁ ଭଗ୍ନାଂଶ କରିଦେବା, ତାପରେ କାଟିଲେ ଟିକେ ସୁବିଧା ହେବ। ଦେଖ, ସମସ୍ତଙ୍କ ପାଇଁ ଏଭଳିଆ ଆବଶ୍ୟକ ନାହିଁ, ଯେଉଁମାନେ କାଟିପାରିବ ଡାଇରେକ୍ଟ ଦଶମିକରେ କାଟିବ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଦଶମିକରେ କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ତାଙ୍କ ପାଇଁ ମୁଁ ଏଇଟା କରିଦେଉଛି। 11 ଇଣ୍ଟୁ 180 ଇଣ୍ଟୁ 7 ବାଇ ଏଠି ଥିଲା 22, ଆଚ୍ଛା ଇଣ୍ଟୁ ଏଇଟା ଦଶମିକ ଉଠେଇଦେଲେ ହେଇଯିବ 105 ବାଇ 1 ଏଇଠି, ତାପରେ ଗୋଟିଏ ଅଙ୍କ ଅଛି ଶୂନ, ମାନେ 1 ଡାହାଣ ଗୋଟିଏ ଶୂନ 10, ଏଇଠି ବାଇ 10 ହେଇଥାନ୍ତା, ସେଇଟାକୁ ମୁଁ ଉପରକୁ ନେଇଯାଉଛି, ଇଣ୍ଟୁ 10 କରିଦେଲି ଉପରେ, ଏଇଠି ବାଇ 10 ସେଇଟା ଉପରକୁ ହିଁ ଯାଇଥାନ୍ତା, ହରର ହରଟା ଲବ ହେଇଯିବ। ଆଚ୍ଛା ଦେଖ, ଏଇଠି 11 କାଟୁଛି, 11 ଦୁଣେ 22, ତାପରେ 2ରେ ୟାକୁ କାଟିଦେବା, 10କୁ 5 ହେଇଗଲା, ତାପରେ ଏଇଠି ଆମର ଏଇଟାକୁ କାଟିଦେଲେ 21 ହେବ, କାହିଁକିନା 21 ପଞ୍ଚା 105, ତାପରେ ଏଠି 7କୁ 21ରେ କାଟିଦେଲେ 7 ତିରି 21, 3କୁ ଏଇଠି କାଟିଦେବା 318 60, ତ ହେଇଗଲା 60 ଡିଗ୍ରୀ। ତ ଏଇଟା ହେଇଗଲା ଆନ୍ସର୍। ଦେଖ, 3 ନମ୍ବର ବିରେ କ୍ୱେଶ୍ଚନ୍ ଅଛି, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ଦେଖ, ବିରେ ଦିଆଯାଇଛି ଆର୍ ମାନେ ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ଥିଟା 72 ଡିଗ୍ରୀ, ଚାପର ଦୈର୍ଘ୍ୟ କେତେ? ଦେଖ, ଚାପ ପାଇଁ ସୂତ୍ର ହେଲା L is equal to theta by 180 into pi r। ଦେଖ, ସିଧା ସିଧା ଏଇଟା ମୂଲ୍ୟ ପକାଇବା। ଥିଟା ଜାଗାରେ 72 ବାଇ 180, ପାଏ ଜାଗାରେ 22 ବାଇ 7 ଦିଆଯାଇଛି, ଇଣ୍ଟୁ ଆର୍ ଜାଗାରେ 21। ଦେଖ, ଏଠି କାଟି ଦେଉଛି, 7 ତିରି 21, 3ରେ ଏଇଟା କଟିବ 318, ତ ହେଲା 60। ତାପରେ ଏଇଟା 12ରେ କଟିଯିବ, 12 ପଞ୍ଚା 60, 1272, ତାପରେ ଆଉ କଟିବ ନାହିଁ। ଏବେ ଦେଖ, ଗୁଣିକି ଏଟାକୁ ଦଶମିକରେ ପ୍ରକାଶ କରିଦେବା। 6 ଦୁଣେ 12 2, 6 ଦୁଣେ 12 1 13, 132, 6ରେ 22 ଗୁଣିଲେ ବାଇ 5। ଆଚ୍ଛା, ଏଟାକୁ ଦଶମିକ କରିଦେବା, 5 ଦୁଣେ 10, ତାପରେ ଏଠି 3 32 ହେଲା, 530.2 20 ହେବ, 5 ଚଉ 20 ସେଣ୍ଟିମିଟର। ତ ଏଇଟା ହେଇଗଲା ଏଲ୍ର ଦୈର୍ଘ୍ୟ 26.4 ସେଣ୍ଟିମିଟର। ତ ଏଇଟା ଆନ୍ସର୍। ଦେଖ, 3 ନମ୍ବର ସିରେ କ୍ୱେଶ୍ଚନ୍ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଦେଖ, ସିରେ ବ୍ୟାସାର୍ଦ୍ଧ ପଚାରିଛି କେତେ ହେଲେ ଚାପର ଦୈର୍ଘ୍ୟ 11 ସେଣ୍ଟିମିଟର ଏବଂ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ଦିଆହେଇଛି। ତ ସେଇ ଚାପର ସୂତ୍ର ପକାଇବା, L is equal to theta by 180 into pi r। ଦେଖ, ଏଲ୍ର ମୂଲ୍ୟ ଦିଆହେଇଛି, ତ ଥିଟାର ଏଲ୍ର ସୂତ୍ରଟା ହେଲା ଏଇଟା, ତାର ମୂଲ୍ୟ ଦିଆହେଇଛି 11 ସେଣ୍ଟିମିଟର, ଏଠି 11 ସେଣ୍ଟିମିଟର ଲେଖିଦେଲେ। ଇମ୍ପ୍ଲାଇଜ୍ ଥିଟା ଜାଗାରେ 10 ଡିଗ୍ରୀ, 10 ବାଇ 180 ଇଣ୍ଟୁ ପାଏ ଜାଗାରେ 22 ବାଇ 7, ଆର୍ର ମୂଲ୍ୟ କାଢ଼ିବା ପାଇଁ ଅଛି, ତ ଆର୍କୁ ଆର୍ ରଖିଲେ is equal to 11। Implies ଆର୍କୁ ରଖିବା ଆଉ ସବୁ ଏପଟକୁ ନେଇ ଆସିବା। ଏପଟେ ଅଲରେଡ଼ି ଥିଲା 11 ଇଣ୍ଟୁ ତଳେ ଯେଉଁ 180 7 ଅଛି ଉପରକୁ ନେଇ ଆସିଲେ, 180 ଇଣ୍ଟୁ 7 ଡାହାଣକୁ ଯାଉଛି, ବାଇ 10 ଇଣ୍ଟୁ 22 ଯେଉଁ ଉପରେ ଥିଲା ତଳକୁ ନେଇ ଆସିବା, 10 ଇଣ୍ଟୁ 22। ଦେଖ, ଏଠି କାଟିଦେବା, 11 ଦୁଣେ 22, 10ରେ ଏଇଟା କଟିଲେ ଏଇଟା ହେଇଯିବ 18, 2ରେ କଟିଲେ 2 9 18, ତ ରହିଲା 9 ଇଣ୍ଟୁ 7, 9 ସତା 63 ସେଣ୍ଟିମିଟର। ତ ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ଆନ୍ସର୍। ଦେଖ, 3 ନମ୍ବର ଡିରେ ପ୍ରଶ୍ନ ଅଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। ଦେଖ, 3 ନମ୍ବର ଡିରେ ଆର୍ ଦେଇଛି ଏକ୍ସ ଏକକ ମାନେ ବ୍ୟାସାର୍ଦ୍ଧ, ଆଉ ଚାପର ଦୈର୍ଘ୍ୟ ଏଲ୍ ହେଲା ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଥିଟା ହେଉଛି ଜେଡ୍ ଡିଗ୍ରୀ ହେଲେ ଆର୍କୁ ମାନେ ବ୍ୟାସାର୍ଦ୍ଧକୁ ପାଏ ମାଧ୍ୟମରେ ନିର୍ଣ୍ଣୟ କରିବା ପାଇଁ କହିଛି। ଆଚ୍ଛା ଦେଖ, ସେଇ ଏଲ୍ର ସୂତ୍ର ପକାଇବା, L is equal to theta by 180 into pi r। ଆଚ୍ଛା ଦେଖ, ଯେଉଁ ଏଲ୍ର ମୂଲ୍ୟଟା ଦେଇଛି କେତେ ନା ୱାଇ ଏକକ, ତ ଏଇଟା is equal to y implies theta, theta ଜାଗାରେ ପକାଇବା ଜେଡ୍ ବାଇ 180 ଇଣ୍ଟୁ ପାଏକୁ ରଖିବା ପାଏ, କାହିଁକିନା ପାଏ ମାଧ୍ୟମରେ ପ୍ରକାଶ କର କହିଛି, ପାଏ ରଖିଲି, ଆର୍ ଜାଗାରେ ଏକ୍ସ ପକାଇ ଦେଉଛି, x is equal to y। ଆଚ୍ଛା, ସେ ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିବା ପାଇଁ କହିଛି, ତାମାନେ ଏକ୍ସ ବା ସେଇଟା ଆର୍ ରଖିଥିଲେ ବି କିଛି ଅସୁବିଧା ହେଇନଥାନ୍ତା, ଏକ୍ସକୁ ଲେଫ୍ଟରେ ରଖିବା। ତ x is equal to y ଥିଲା ରାଇଟ୍ ସାଇଡ଼୍ରେ ରହିଲା, ତଳେ ଥିଲା 180 ଉପରକୁ ପଳେଇଲା 180 ଇଣ୍ଟୁ ହେଇଗଲା, ଗୁଣନ ହେଇଗଲା, ଆଉ ଉପରେ ଜେଡ଼୍ ପାଏ ଥିଲା ସେଇଟା ତଳକୁ ପଳେଇ ଆସିବ, ଜେଡ଼୍ ଇଣ୍ଟୁ ପାଏ। ଆଚ୍ଛା ବର୍ତ୍ତମାନ ଦେଖ ଏଇଟା ଯେ ଏଇଟା ହେଇଯିବ କେତେ ନା 180 ୱାଇ ବାଇ ଜେଡ଼୍ ପାଏ ବା ପାଏ ଜେଡ଼୍, ଯାହା ଲେଖିଲେ ବି କିଛି ଅସୁବିଧା ନାହିଁ, ଜେଡ଼୍ ପାଏ ପାଏ ଜେଡ଼୍ ଲେଖିଦେଉଛି, କାହିଁକିନା ପାଏଟା ହେଉଛି ଗୋଟେ ସଂଖ୍ୟା, ପାଏ ଜେଡ଼୍। ଆଚ୍ଛା ଦେଖ ବ୍ୟାସାର୍ଦ୍ଧ ଏକ୍ସ, ତ ଏକ୍ସର ମୂଲ୍ୟ ବର୍ତ୍ତମାନ ପାଏ ମାଧ୍ୟମରେ ଏଇଠି ନିର୍ଣ୍ଣୟ ହେଇଗଲା, ତ ଏକ୍ସର ମୂଲ୍ୟ ହେଲା ଏଇଟା, ତ ଏଇଟା ହେଉଛି ଆନ୍ସର୍। ଦେଖ 3 ନମ୍ବର ଇରେ କ୍ୱେଶ୍ଚନ୍ ଅଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଦେଖ 3 ନମ୍ବର ଇରେ କ'ଣ ଦେଇଛି ନା ଏଇ ଯେଉଁ ବୃତ୍ତ ଦିଆଯାଇଛି ସେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ଏକକ ଏବଂ ବୃତ୍ତରେ ଅନ୍ତର୍ଲିଖିତ ଏକ ବର୍ଗଚିତ୍ର, ଦେଖ ଏଇଟା ବର୍ଗଚିତ୍ର, ତ ଏଠି ସବୁ କ'ଣ 90 ଡିଗ୍ରୀ ଏବଂ ସବୁ ବାହୁର ଦୈର୍ଘ୍ୟ ସମାନ, ଏଇଟା ବର୍ଗଚିତ୍ର, ସେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏ ଏକକ ବୋଲି ଦେଇଛି। ଆଚ୍ଛା ପ୍ରଶ୍ନ କ'ଣ, ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା ପାଇଁ କହିଛି। ଲକ୍ଷ୍ୟ କର, ବର୍ତ୍ତମାନ ବୃତ୍ତରେ ଯେତେବେଳେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଉଛି ତାର ଏଇ ଯେଉଁ କର୍ଣ୍ଣଟା, ବର୍ଗଚିତ୍ରର କର୍ଣ୍ଣ ହେବ ବୃତ୍ତର ବ୍ୟାସ। ଏଇ ବୃତ୍ତର କେନ୍ଦ୍ର ମନେକର ଓ, ତ ଏଇଟା ଆର୍, ଏଇଟା ଆର୍, ତାମାନେ ଏଇଟା ହେଇଯିବ କ'ଣ ବୃତ୍ତର ବ୍ୟାସ, ବର୍ଗଚିତ୍ରର କର୍ଣ୍ଣଟା। ଆଚ୍ଛା ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏ ବୋଲିକି ଦିଆଯାଇଛି, ସବୁଗୁଡ଼ା ଏ, ଏଇଟା ସବୁ ଏ ଏକକ। ତ ଦେଖ ଆମେ ଲେଖିବା ସେଇଟା ଯେ ଏକ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ କ'ଣ ହେବ ନା ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର କର୍ଣ୍ଣ। ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର କର୍ଣ୍ଣ। ଆଚ୍ଛା ତ ଇମ୍ପ୍ଲାଇଜ୍ ବୃତ୍ତର ବ୍ୟାସ ହେଲା 2r, କାହିଁକିନା ବ୍ୟାସାର୍ଦ୍ଧକୁ ଆର୍ ଏକକ କହିଛି, is equal to ବର୍ଗଚିତ୍ରର କର୍ଣ୍ଣ କେତେ ନା √2 ଇଣ୍ଟୁ ଏ, ମାନେ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଦେଖ କର୍ଣ୍ଣ ପାଇଁ ଫର୍ମୁଲା ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆଚ୍ଛା ଇମ୍ପ୍ଲାଇଜ୍ ବର୍ତ୍ତମାନ ଏଇଠି କ'ଣ କରିବା ନା ଏ କୁ ରଖିବା ରାଇଟ୍ ସାଇଡ଼୍ରେ, √2କୁ ଏପଟକୁ ନେଇ ଆସିବା, 2r Bai √2 କରିଦେଲି। ବର୍ତ୍ତମାନ ଦେଖ √2ରେ 2 କଟିଯିବ, କାହିଁକିନା 2 ହେଉଛି √2 ଇଣ୍ଟୁ √2, ଦୁଇଟା √2, ତ ଗୋଟିଏ √2 କଟିଗଲେ ଆଉ ଏଠି ଗୋଟିଏ √2 ରହିଯିବ। 2 ହେଲା √2 ଇଣ୍ଟୁ √2, ତ ଏଠି ଥିଲା 2 ବାଇ √2 ଥିଲା, ତ √2 into √2 by √2, √2 √2 କଟିଗଲେ ଖାଲି ଗୋଟିଏ √2 ରହିଯିବ, ଯେଉଁଟା ମୁଁ ଏଠି ରଖିଲି। ତ ଫାଇନାଲି କ'ଣ ପାଇଲେ, a is equal to √2 r, a is equal to √2 r। ତ ଏ ଏବଂ ଆର୍ ମଧ୍ୟରେ ଏଇଟା ହେଇଗଲା ରିଲେସନ୍ ବା ସମ୍ପର୍କ, ତ ଏଇଟା ଆନ୍ସର୍।